ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଯେଉଁ ହେଇଥିଲା ଆଉ ଯେଉଁ ଓଡ଼ିଆର ଯେଉଁ ଅସ୍ମିତା ହେଇଥିଲା, ତାର ଆଜି ଓଡ଼ିଶାବାସୀ ଜନସାଧାରଣ ଯେଉଁ ଅଛନ୍ତି ଗୋଟେ ପରିବର୍ତ୍ତନ ଚାହୁଁଥିଲେ ଏବଂ ପରିବର୍ତ୍ତନ କଲେ। ନିଶ୍ଚିତ ଏବେ ଯେଉଁ ସରକାର ହେବ,
ବିଜୟକୁ ଶ୍ରେୟ ଦେବି ମୋର କାର୍ଯ୍ୟକର୍ତ୍ତାମାନେ। ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ପରିଶ୍ରମ କରିଥିଲେ, ଦିନରାତିକୁ ଏକ କରିଦେଇଥିଲେ। ସେମାନେ ସବୁ ଡୋର୍ କ୍ୟାମ୍ପେନିଂ କରିଥିଲେ ଆଉ ସବୁ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଆଉ ନିଆଳିରେ ଯେଉଁଭଳି ଭାବରେ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଥିଲା, ତାହା ଲୋକଙ୍କ ପାଖକୁ ନେଇଥିଲେ ଏବଂ ଜନସାଧାରଣ, ନିଆଳିର ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ପରିବର୍ତ୍ତନ ମୁଖା ହେଇଥିଲେ।
ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଯେଉଁ ହେଇଥିଲା ଆଉ ଯେଉଁ ଓଡ଼ିଆର ଯେଉଁ ଅସ୍ମିତା ହେଇଥିଲା, ତାର ଆଜି ଓଡ଼ିଶାବାସୀ ଜନସାଧାରଣ ଯେଉଁ ଅଛନ୍ତି ଗୋଟେ ପରିବର୍ତ୍ତନ ଚାହୁଁଥିଲେ ଏବଂ ପରିବର୍ତ୍ତନ କଲେ। ନିଶ୍ଚିତ ଏବେ ଯେଉଁ ସରକାର ହେବ,
ବିଜୟକୁ ଶ୍ରେୟ ଦେବି ମୋର କାର୍ଯ୍ୟକର୍ତ୍ତାମାନେ। ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ପରିଶ୍ରମ କରିଥିଲେ, ଦିନରାତିକୁ ଏକ କରିଦେଇଥିଲେ। ସେମାନେ ସବୁ ଡୋର୍ କ୍ୟାମ୍ପେନିଂ କରିଥିଲେ ଆଉ ସବୁ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଆଉ ନିଆଳିରେ ଯେଉଁଭଳି ଭାବରେ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଥିଲା, ତାହା ଲୋକଙ୍କ ପାଖକୁ ନେଇଥିଲେ ଏବଂ ଜନସାଧାରଣ, ନିଆଳିର ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ପରିବର୍ତ୍ତନ ମୁଖା ହେଇଥିଲେ।